ଆମର ସହିତ ମଞ୍ଚରେ ଦଳର ବରିଷ୍ଠ ନେତ୍ରୀ, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ, ମାନ୍ୟବର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ଅଛନ୍ତି। ସେ ଦଳର ମଧ୍ୟ ନୂଆପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି। ଆମର ସହିତ ମଞ୍ଚରେ ଅଛନ୍ତି ଶ୍ରୀ ଡି ବିଶ୍ୱନାଥ ମହୋଦୟ, ଯିଏ ଅତାବିରା ନିର୍ବାଚନ ମଣ୍ଡଳୀର ଦଳ ତରଫରୁ ପର୍ଯ୍ୟବେକ୍ଷକ। ଆମର ସହିତ ମଞ୍ଚରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ମିଡିଆ କୋଅର୍ଡିନେଟର ଦଳର ଏବଂ ପ୍ରବକ୍ତା। ଏବଂ ବିଶେଷ କରି ଆଜି ଅତାବିରା ନିର୍ବାଚନ ମଣ୍ଡଳୀରୁ ଅନେକ ଗଣମାନ୍ୟ ବ୍ୟକ୍ତିମାନେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, କୃତଜ୍ଞତା ଅର୍ପଣ କରୁଛୁ। ଆଜି ଏହି ମିଶ୍ରଣ ପର୍ବରେ ଯେଉଁମାନେ ମୁଖ୍ୟ ଆକର୍ଷଣ ଅଛନ୍ତି, ଯେଉଁମାନେ ଆସି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି, ହେଉଛନ୍ତି ଇଞ୍ଜିନିୟର ଭରତ ବେହେରା ମହୋଦୟ, ଯିଏକି ଭାରତୀୟ ଜନତା ପାର୍ଟିର ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭର ମେମ୍ବର, ବରଗଡ଼ର କନଭିନର, ପଞ୍ଚାୟତି ରାଜ ସେଲ୍ ବରଗଡ଼, ଜଣେ ବରିଷ୍ଠ ନେତା, ପଶ୍ଚିମ ଓଡ଼ିଶାର coordinator, One Coordinator One Nation One Rule ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ମଧ୍ୟ ସେ କୋଅର୍ଡିନେଟର ଅଛନ୍ତି। ଆମର ସହିତ ମଞ୍ଚରେ ଅଛନ୍ତି ଶ୍ରୀଯୁକ୍ତ ଉର୍କୁଲୁ ତାଣ୍ଡି ମହୋଦୟ, ଯିଏ ବରଗଡ଼ ଜିଲ୍ଲାର ଲେବର ସେଲ୍ କନଭିନର ଥିଲେ ଭାରତୀୟ ଜନତା ପାର୍ଟିର। ଆମର ସହିତ ଅଛନ୍ତି ଶ୍ରୀମତୀ ସୁନନ୍ଦା ମେହେର ମହୋଦୟା, ଯିଏକି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସଭାପତି ବରଗଡ଼ର। ଆମର ସହିତ ଅଛନ୍ତି ଶ୍ରୀ ଅଶ୍ୱିନୀ ବେହେରା ମହୋଦୟ, ସାଧାରଣ ସମ୍ପାଦକ କାଡୋବାହାଲ ମଣ୍ଡଳ ଅତାବିରା। ଆମ ସହିତ ଅଛନ୍ତି ଗୋବିନ୍ଦ ପ୍ରଧାନ ମହୋଦୟ, ସାଧାରଣ ସମ୍ପାଦକ ପାପାଙ୍ଗା ମଣ୍ଡଳ, ପ୍ରଶାନ୍ତ ଅମାତ ମହୋଦୟ, ଯିଏ ଜଣେ ବରିଷ୍ଠ କର୍ମକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତା। ଆମ ସହିତ ଅଛନ୍ତି ଶ୍ରୀ ସୁନୀଲ ସେଠ ମହୋଦୟ, ଏକ୍ସ ସରପଞ୍ଚ ତାପେରସରା ଜିପି, ବିନୋଦ ବେହେରା, ସକ୍ରିୟ ସଦସ୍ୟ ଏବଂ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ NCCHWO, Shri Surya Narayan Mishra ମହୋଦୟ, ଜଣେ ବରିଷ୍ଠ କର୍ମକର୍ତ୍ତା ଏବଂ ଅନେକ ଆକ୍ଟିଭ ମେମ୍ବର ଅଛନ୍ତି, ସକ୍ରିୟ ସଦସ୍ୟମାନେ ଅଛନ୍ତି। ସେମାନେ ହେଉଛନ୍ତି ଈଶ୍ୱର ଧାରୁଆ ମହୋଦୟ, ରମାକାନ୍ତ ବିଶି, ଅଶ୍ୱିନୀ ସୁରଜାଲ, ଚମାର ଦନସେନା, ପ୍ରମୋଦ ଗର୍ତିଆ, ସୁବ୍ରତ ପଟେଲ, ଯଶୋବନ୍ତ ସେଠ, ବିଦେଶ କୁମାର ଦାସ, ଯୁବ ମୋର୍ଚ୍ଚାର ସକ୍ରିୟ ସଦସ୍ୟ, ଚୂଡ଼ାମଣି ମହାରଣା, ଯୁବ ମୋର୍ଚ୍ଚାର ସକ୍ରିୟ ସଦସ୍ୟ, ସାଇ ଚନ୍ଦନ ମିଶ୍ର, ସିଲୁ ମିଶ୍ର, କୈଳାସ ବାଗ, ମଧୁ ଦୀପ, ଅରୁଣ ବାଗ, ଲିଲିମା ଗୁପ୍ତା, ଦୟାସାଗର ପ୍ରଧାନ, ସନ୍ଦୀପ ଦୀପକ ଦାସ, ପ୍ରକାଶ ସନ୍ଧ, ଚକା ପୋଡ଼ୋ ଏବଂ ମାନସ ସାହୁ। ଏ ସମସ୍ତ ନେତୃମଣ୍ଡଳୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଆମେ କରତାଳି ସହିତ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ସମୟରେ ମୁଁ ଅନୁରୋଧ କରିବି, ଆମର ସହିତ ଦଳର ବରିଷ୍ଠ ନେତ୍ରୀ ମାନ୍ୟବର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ। ପ୍ରଥମେ ଆମେ ଉତ୍ତରୀୟ ଦେଇଦେବା, ତାପରେ ବକ୍ତବ୍ୟ। ଭାଇ, ଏପଟେ ଉତ୍ତରୀୟ ଅଛି।
ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି ବିଜେଡ଼ିର ମିଶ୍ରଣ ପର୍ବ ଏବଂ ୟାରି ଭିତରେ ବିଜେପିର ନେତା, ଶହ ଶହ ନେତା କର୍ମୀ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଇଞ୍ଜିନିୟର ଭରତ ବେହେରା ବିଜେଡ଼ିରେ ସାମିଲ ହୋଇଛନ୍ତି। ଅତାବିରା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଏବଂ ନେତା ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଏବଂ ଆଜିର ଏ ମିଶ୍ରଣ ପର୍ବରେ ଆମେ ଦେଖିବାକୁ ପାଉଛୁ ସାଂସଦ ସସ୍ମିତ ପାତ୍ର, ଏଥିସହିତ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଉପସ୍ଥିତ ଅଛନ୍ତି, ଏଥିସହିତ ପ୍ରିୟବ୍ରତ ମାଝୀ ମଧ୍ୟ ଅଛନ୍ତି ଏବଂ ଏମାନଙ୍କ ଗହଣରେ ଆଜି ଶତାଧିକ ମାତ୍ରାରେ ବିଜେପିର ନେତା ଏବଂ କର୍ମୀ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଅତାବିରା ନିର୍ବାଚନ ମଣ୍ଡଳୀ ବିଜେପି କର୍ମୀ ଏବଂ ନେତା ଆଜି ବିଜେଡିରେ ସାମିଲ ହୋଇଛନ୍ତି।
ଆମେ ବସିଯିବା, ତାପରେ ଫଟୋଟା।